ହାତୀ ହେଉଛି ଏକ ଶାନ୍ତ ପ୍ରାଣୀ। କିନ୍ତୁ ଏବେ ଏହି ଶାନ୍ତ ପ୍ରାଣୀ ଅଶାନ୍ତ ରୂପ ଧାରଣ କରି ବହୁ ଧନଜୀବନ ନଷ୍ଟ କରୁଛି। ଆଜିର ମାନବ ସମାଜ ଯେଉଁ ପରିମାଣରେ ଜଙ୍ଗଲ କାଟିବାରେ ଲାଗିଛି, ସେଥିପାଇଁ ହାତୀମାନେ ଏବେ ଜନବସତି ମୁହାଁ ହେଉଛନ୍ତି। ଯାହାଫଳରେ ଏହି ହାତୀପଲ ଶହ ଶହ ଏକର ଫସଲ ନଷ୍ଟ କରିବା ସହ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଦେଉଛନ୍ତି। ଏପରିକି କିଛି କିଛି ସ୍ଥାନରେ ହାତୀ ଆକ୍ରମଣରେ ଲୋକଙ୍କ ମୃତ୍ୟୁ ମଧ୍ୟ ହେଉଛି। ତେବେ ଏଥିପାଇଁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ଏବେ ଲୋକଙ୍କର ଏହି ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। କାରଣ ଏବେ ହାତୀପଲ ଗାଁ ଭିତରକୁ ପଶି ଆସିଲେ ବା ଫସଲ ନଷ୍ଟ କଲେ ଗ୍ରାମବାସୀ ବନ ବିଭାଗକୁ ଫୋନ୍ କରି ଜଣାଇ ପାରିବେ, ଯାହାଦ୍ୱାରା ବନ ବିଭାଗ ସେଠାରେ ପହଞ୍ଚି ସେଠାରୁ ହାତୀପଲଙ୍କୁ ଘଉଡ଼ାଇ ପାରିବ। ଏବେ ଦିନକୁ ଦିନ ହାତୀପଲଙ୍କ ଉପଦ୍ରବ ବଢ଼ୁଥିବାରୁ ବନ ବିଭାଗ ଏଥିପାଇଁ ଏକ ପଦକ୍ଷେପ ନେଇଛି। ହାତୀପଲ ଗାଁ ଭିତରକୁ ପଶି ଆସି ଫସଲ ନଷ୍ଟ କଲେ ବନ ବିଭାଗକୁ ଫୋନ୍ କରି ଜଣାଇବାକୁ ଏକ ନମ୍ବର ଜାରି କରାଯାଇଛି। ଏହି ନମ୍ବରଟି ହେଉଛି 6370592099। ଏହି ନମ୍ବରରେ ଲୋକମାନେ ଫୋନ୍ କରି ହାତୀ ବିଷୟରେ ସୂଚନା ଦେବାକୁ କୁହାଯାଇଛି। କିଛିଦିନ ହେବ କେନ୍ଦୁଝର ସଦର ରେଞ୍ଜକୁ ବଣୁଆ ହାତୀପଲ ପଶି ଉପଦ୍ରବ କରୁଛନ୍ତି। ଏକର ଏକର ଧାନ ଫସଲ ଖାଇବା ସହ ପାଦରେ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଚାଷୀମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି କରିଥିବା ଫସଲକୁ ହାତୀପଲଙ୍କ ମୁହଁରୁ ବଞ୍ଚାଇବାକୁ ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି, କିନ୍ତୁ କିଛି ଫଳପ୍ରଦ ହେଉନାହିଁ। ତେବେ କେବଳ କେନ୍ଦୁଝର ନୁହେଁ, ଏଭଳି ବିଭିନ୍ନ ଅଞ୍ଚଳରେ ହାତୀପଲ ପଶି ବହୁ ନଷ୍ଟଭ୍ରଷ୍ଟ କରୁଛନ୍ତି, ଯାହାଫଳରେ ଗ୍ରାମବାସୀଙ୍କ ଜୀବନ ଓ ଜୀବିକା ଗଭୀର ଭାବେ ପ୍ରଭାବିତ ହେଉଛି। ହାତୀ ଗାଁ ଭିତରକୁ ପଶି ଆସିଲେ ବା ଫସଲ ନଷ୍ଟ କଲେ ସୂଚନା ଦେବା ପାଇଁ କିନ୍ତୁ ଏବେ ବନ ବିଭାଗ ପକ୍ଷରୁ ଏହି ଫୋନ୍ ନମ୍ବର ଜାରି କରାଯିବା ପରେ ଏଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଏହାସହ ଲୋକଙ୍କ ଜୀବନ ଓ ସମ୍ପତ୍ତି ରକ୍ଷା ହୋଇପାରିବ। Bureau report, news 8 Odia.